କଷ୍ଟରେ
ପଇସା କାଇଁ ଆଣିଲୁ ମତେ କହ।
ହେଁ?
ପଇସା କିଏ ଦେଲା ତୋତେ?
ମୋର ଆଣିছে ପଇସା।
ମୋର ଆଣିছে।
ଦେଖିପାରୁଥିବେ, ପୁରା ଦୁଇ ଜଣ ପୁରା ଝଗଡ଼ା ଲାଗିବାର ଉପରେ ଅଛନ୍ତି ପୁରା, ମାନେ ଖତରନାକ ସିନ୍ ହେଇଯାଇଛି ଏଠି।
ମୋର ଆଣିছে ପଇସା।
ଇଏ ମହାନ ବ୍ୟକ୍ତି ଜଣକ ୟାର 200 ଟଙ୍କା ଖାଇ ଦେଇଛି। ଏଇ ମହାନ ବ୍ୟକ୍ତି ଦେଖିପାରୁଥିବେ ଏବେ।
ଦେଲା 200, ମୋର କହୁଛି 300 ଟଙ୍କା ରିଚାର୍ଜ କରିଦେବୁ। ମୁଁ ଚାକିରି କରୁଛେ।
ଖୋଲୁଛନ୍।
ପଇସା ଆଣିବୁ ଯା। ମାରିଲେ ତ ଗୋଟେ ପଇସା ଆଣିବୁ ଯା, ଭଲ ମଣିଷ, ପଇସା ଆଣିବୁ ଯା।
କାଇଁ?
ବୋଉରେ ଫୋନ କର ତ।
ପଇସା ଆଣିବୁ ଯା, ବହୁତ ଫୋନ କର ତ। ଦେ ନା, ତୁଇ ଭିଡ଼ିଓ କରନେ ନା ସେଠି।
କାଇଁ, ଭିଡ଼ିଓ କିଏ କରୁଛି? ଟିଭି କରୁଛି। तो hello guys, welcome back to my new blog। तो कैसे हो आप लोग? उम्मीद करता हूँ अच्छे होंगे और बढ़िया होंगे। तो मैं सुनील कुमार स्वागत करता हूँ मेरा न्यू ब्लॉग पे। और ये देखिए, मैं ब्लॉग बना रहा हूँ, ये मुझे देख रहा है, देखो हंस रहा है। मैं जब वीडियो बनाता हूँ तो ये लोग हंस रहे हैं देख करके। लाइक फाइक करते नहीं, सिर्फ देखते रहते हैं।
नहीं करके।
और इन लोगों को मैं इतना बोलना चाहूँगा कि कमेंट भी करें। ତ ଗାଇଜ୍, ତ ଦେଖିପାରୁଥିବେ, କାଲି ବାର୍ଥଡେ ଥିଲା ଆଉ ଇଏ ଆଜି ଚକୋଲେଟ୍ ମାଗୁଛି। ଦେଖିପାରୁଥିବେ, କାଲି ଶୋଇ ପଡ଼ିଥିଲା ଏଇସବ।
ମୋ ରିଚାର୍ଜ ନାଇଁ ଥିଲା।
କାଇଁ?
ରିଚାର୍ଜ ନାଇଁ ଥିଲା।
ତ ଏଠି ପାଟି କଲେ ତ ମୁଁ ଶୁଣିପାରିବି ଘରେ। ରିଚାର୍ଜ ନାଇଁ ଥିଲା ତ ପାଟିରେ ତ କହିପାରୁଥିଲ। ବାର୍ଥଡେ ୱିଶ୍ କରିନାହିଁ, କିନ୍ତୁ ଚକୋଲେଟ୍ ଖାଇ ଦେଇଛି।
ଦେ ଚକୋଲେଟ୍।
ଚକୋଲେଟ୍ ନାଇଁ, ଚକୋଲେଟ୍ ଜରି ଗୋଟେ ଆଣିଦେବି।
ନାଇଁ।
ସକାଳେ ଆସୁଛି ଚକୋଲେଟ୍ ଚକୋଲେଟ୍।
ଦେ ହୋ, ବାପା ନାହିଁ ଦେ।
12ଟା ବାଜିଲାଣି।
ଆଉ
ସେଟା ଦେଖ, 8ଟା ବାଜି, ଦେଖିପାରୁଥିବେ, 12ଟା ବାଜିଗଲା।
ନାଇଁ, ଦେ ଚକୋଲେଟ୍।
ଆଉ ଆଉ ଗୋଟେ ସେଠି ଦେଖିପାରୁଥିବେ, ଠିଆ ହେଇଛି ବିଲେଇ।
ପଛରେ ୱିଶ୍ କରିଥିଲି ଦେ। ହଟସ୍ପଟ ନେଇକି ୱିଶ୍ କରିଥିଲି, ଦେ ଦେ। କେତେ ଭିକାରୀ ଭିକାରୀ ହେଇଯାଇଥିଲି, ହଟସ୍ପଟ ନେଇକି ଇଏ ୱିଶ୍ କରିଥିଲି। ପଛରେ ହେଲେ ବି ଦେ ଦେ, ଟଙ୍କାକିଆ ଚକୋଲେଟ୍ ହେଲେ ବି ଦେ ଦେ ଚକୋଲେଟ୍।
ଆଠଣିଆ ଚକୋଲେଟ୍ ପଛରେ ଯିଏ ୱିଶ୍ କରିଛି, ଆଠଣିଆ ଚକୋଲେଟ୍।
ନାଇଁ ନାଇଁ, ଟଙ୍କାକିଆ ଚକୋଲେଟ୍ ଖାଇବି ନା ଆଉ। ଦେ।
ତ ସେ ହେଲେ ଆଉଥରେ ୱିଶ୍ କରିତେ ପଡ଼ିବ।
ନାଇଁ ନାଇଁ, ଦେ। ମୁଇଁ କାଲି ୱିଶ୍ କରିଛି, କାଲି ପଳେଇଯିବି ଦେ।
କାଟିଟା ଘଷିବାରେ। ତ ଗାଇଜ୍, ଫାଇନାଲି 2026
ସରିଗଲା।
ସେକେଣ୍ଡ ଦିନ। ତ କାଲି ମୋର ଥିଲା ବାର୍ଥଡେ, ତ ଆଜି ଚକୋଲେଟ୍ ମାଗିଛି, କାଲି ମାଗିବା କଥା।
ମୁଁ ଯାହାହେଲେ ୱିଶ୍ କରିଛି।
କାଲି ଗୁରୁବାର ବୋଲି ସେ ଚକୋଲେଟ୍ ଖାଇନାହିଁ।
କାଲି ଗୁରୁବାର ଚକୋଲେଟ୍ ଖାଇ ନାହିଁ ଦେଇବି ନାହିଁ କି କାଇକି।
कौन बोला रे? भोजी कौन करता है? 400 ଟଙ୍କା ନେବେ ହେଲେ ଚକୋଲେଟ୍ ଆଣିଦିଅ।
ଚକୋଲେଟ୍ ମୁଁ ଯାଇକି ପଳେଇ ଆସିଛି।
ତମେ ଖଣ୍ଡାଧାର ପଳଉଛ ସାମାନେ।
ମୁଁ ଚକୋଲେଟ୍
ଚକୋଲେଟ୍ ଆଣିଦିଅ 400 ଟଙ୍କା।
ଯାଇଥିଲି ପରା, ଯାଇଥିଲି କେତେ ଯାଇଥିଲି।
ତ ଗାଇଜ୍, ମାନେ ଖଣ୍ଡାଧାର ଭୋଜି କରିକେ ପଳଉଛନ୍।
ଆରେ, ମୁଁ ଡାନ୍ସ ତରଫ ଯାଇଥିଲି।
ସେ ଡ୍ୟାନ୍ସ ତରଫରୁ ଯା କି ଓଡ଼ିଶୀ ତରଫରୁ ଯା କି ତୁ କମେଡ଼ି ତରଫରୁ ଯା, ଆମକେ କି ଡାକିଲୁ?
ପଇସା ଦେଲ ନା, ଆମର ହେଲା ସାନ ଟୋରା କରୁଛି ଟିକେ ତ।
ସାନ ଅଟୋ କି ଟ୍ରାକ୍ଟରଟା ଗଲା ଯା। ଆଜି ଭୋଜି ଆଜି ଭୋଜି କରା ପରା, ଭୋଜି କରା ପରା, ଟଙ୍କା ଦିଅ।
ପଇସା ଦେଇଥିଲି। ମୁଁ ତ ରିଚାର୍ଜ ପଇସା ପାଇକି ନାଇଁ, ତୁ ନେଇକି ରିଚାର୍ଜ କରିକି ଆଉ କିଛି ପାରିବ ନା ବୁଝା ବୁଝା ନାହିଁ।
ତ ଦେଖିପାରୁଥିବେ, ରିଚାର୍ଜ ନାହିଁ ବୋଲି କେମିତି କାନ୍ଦୁଛି, ନାକରେ ସିଙ୍ଗାଣି ମାରିଲାଣି ଦେଖିପାରୁଥିବେ କାନ୍ଦି କାନ୍ଦି। ଆଉ ଇଏ ତା ପଇସା ଖାଇ ଦେଇଛି ବିଲେଇ। ରିଚାର୍ଜ କର ବୋଲି ଦେଇଥିଲା, ବଟ୍ ସେ ରିଚାର୍ଜ ପଇସା ଖାଇ ଦେଇଛି କାଲି ଭୋଜି କରିକିରି। ସେ ଆର ମୋବାଇଲରେ ରିଚାର୍ଜ କରିଦେଇଛି।
ସେଟା କେଜି ପାରବୁ? ପଇସା ଆଣବୁ ଯା, ରିଚାର୍ଜ କରିବୁ ଯା।
ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ମାନେ ନୂଆ ବର୍ଷ କ'ଣ, ନୂଆ ବର୍ଷଟା ପୁରା ଶନି ହେଇଛି ପୁରା। ଦେଖିପାରୁଥିବେ, ସକାଳୁ ସକାଳୁ ଲଢ଼େଇ ଲାଗୁଛନ୍ତି ଦୁଇ ଭଉଣୀ ତାଙ୍କର।
ପଇସା ଖାଇଦେଇଛି, ପଇସା ଖାଇଦେଇଛି, ଖାଉନି ପଇସା ଖାଇ।
ଲଢ଼େଇ ଲାଗ ଯିଏ ପାରିବା ସେ ମୁଁ ତାଙ୍କ ସହିତ। ଆଉ ଭୋଜି ପାଇଁ ପଇସା ଦେବାକୁ ପଡ଼ିବ ନାହିଁ।
କେତେବେଳେ ଯିବା ଭାଇ? ତ ମାସେ ହେଲା ସେ ପଇସା ନାହିଁ ବୋଲି ମୁଁ କେତେ କଷ୍ଟରେ
ପଇସା ଖାଇବା ନୁହଁ କହ।
ମୋର ଅଛି ପଇସା।
ଦେଖିପାରୁଥିବେ, ପୁରା ଦୁଇ ଜଣ ପୁରା ଝଗଡ଼ା ଲାଗିବାର ଉପରେ ଅଛନ୍ତି ପୁରା, ମାନେ ଖତରନାକ ସିନ୍ ହେଇଯାଇଛି ଏଠି। ଇଏ ମହାନ ବ୍ୟକ୍ତି ଜଣକ ୟାର 200 ଟଙ୍କା ଖାଇ ଦେଇଛି। ଏଇ ମହାନ ବ୍ୟକ୍ତି ଦେଖିପାରୁଥିବେ ଏବେ।
କହୁଛି 300 ଟଙ୍କା ରିଚାର୍ଜ କରିଦେବୁ, ଯାଉ ଚାକିରି କରୁଛେ।
ଯା ପଇସା ପଇସା।
ଯା ବିରି ଯା ଯା।
ସକାଳୁ ସକାଳୁ ଦୋକାନରେ ବସିବା ନା।
ଦୋକାନ ପୁରା ରାତି 1 ବେଳକୁ ଖୋଲୁଛନ୍ତି।
ପଇସା ଆଣିବୁ ଯା। ପଇସା ଆଣିବୁ, ଭଲ ମଣିଷ, ପଇସା ଆଣିବୁ।
ବୋଉରେ ଫୋନ କର ତ।
ପଇସା ଆଣିବୁ ଯା, ବହୁତ ଫୋନ କର ତ। ଦେ ଭିଡ଼ିଓ କର ନା ସେଠି।
ଭିଡ଼ିଓ କିଏ କରୁଛନ୍ତି? ଟିଭି କରୁଛନ୍ତି।
ପଇସା ଆଣିବୁ ରିଚାର୍ଜ କରିବି।
ଯା ବି ସେ ଆଥରେ ବାର୍ଥଡେ ସେଲିବ୍ରେସନ୍। ତ ଏବେ ଆମେ ଖାଇଦେବା ଭାତ ଟିକେ, ପଖାଳ ଭାତ ଟିକେ ଖାଇଦେବା, ତାପରେ ଦେଖା ହେବା ମଇଦାନରେ। ଚାଲନ୍ତୁ